ये पकड़िए एक बार, मैं मैनिफेस्ट
हाँ, कितने लोगों का?
रुकिए, मैं पूरा मैनिफेस्ट मंगा के जो जो यहाँ पे है बाय नेम आप कॉल कर लूँगा। अगर जो जो रहेगा उनका टिक कर लूँगा, जो जो नहीं रहेगा उनका स्ट्राइक।
हाँ, बुला लीजिए, बुला लीजिए।
ଯାତ୍ରୀଙ୍କୁ ଭୁବନେଶ୍ୱରରେ ପହଞ୍ଚାଇବା ପରିବର୍ତ୍ତେ କଲିକତାରେ ପହଞ୍ଚିଲା ବିମାନ, ଯେଉଁଥିପାଇଁ ଅଧରାତିରେ ଯାତ୍ରୀ ହେଲେ ହନ୍ତସନ୍ତ। ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ବିମାନର ମନମୁଖୀ ନିଷ୍ପତ୍ତି ପାଇଁ ଯାତ୍ରୀ କଲେ ହଙ୍ଗାମା। ରାତି ଅଧରେ ଯାତ୍ରୀଙ୍କୁ କଲେ ହନ୍ତସନ୍ତ। ଭୁବନେଶ୍ୱରରେ ଯାତ୍ରୀଙ୍କୁ ଛାଡ଼ିବା ବଦଳରେ କଲିକତାରେ ଅବତରଣ କଲା ବିମାନ। ସେଠାରୁ ଯାତ୍ରୀଙ୍କୁ ନିଜ ଖର୍ଚ୍ଚରେ ଭୁବନେଶ୍ୱର ଯିବାକୁ କହିବାରୁ ଅସନ୍ତୋଷ ବ୍ୟକ୍ତ କରି ହୋହାଲ୍ଲା କରିଥିଲେ ଯାତ୍ରୀ। ତେବେ ଗତକାଲି ଦିଲ୍ଲୀରୁ ଭୁବନେଶ୍ୱରକୁ ଉଡ଼ିଥିଲା ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ବିମାନ। ହେଲେ ରାତି ସମୟରେ ପାଗ ଖରାପ ହେବା ଯୋଗୁଁ ଭୁବନେଶ୍ୱର ବିମାନ ବନ୍ଦରରେ ବିମାନଟି ଅବତରଣ କରିନପାରି କଲିକତାରେ କରିଥିଲା ଅବତରଣ। ଆଉ ସେଠାରୁ ରାତ୍ରିରେ ହିଁ ଯାତ୍ରୀମାନଙ୍କୁ କୁହାଯାଇଥିଲା ଭୁବନେଶ୍ୱର ଅଭିମୁଖେ ଆଉ ଯିବ ନାହିଁ ବିମାନ, ନିଜ ନିଜ ବ୍ୟବସ୍ଥା କରି ଯିବା ପାଇଁ ବିମାନ ପରିଚାଳକ କହିବା ପରେ ଆରମ୍ଭ ହୋଇଥିଲା ହଙ୍ଗାମା। ତେବେ ଉଚ୍ଚ ଅଧିକାରୀଙ୍କ ହସ୍ତକ୍ଷେପ ପରେ ଆଜି ସକାଳୁ ସମସ୍ତ ଯାତ୍ରୀଙ୍କୁ ନେଇ ଭୁବନେଶ୍ୱର ଅଭିମୁଖେ ଉଡ଼ିଛି ବିମାନ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।